ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର ତିନି ଜିଲ୍ଲା। ଭୟରେ ଘରୁ ବାହାରି ଆସିଲେ ଭଦ୍ରକ, ଯାଜପୁର ଓ କେଉଁଝରର ଲୋକ। ରାଜ୍ୟରେ ପଦ୍ମପୁର ନିର୍ବାଚନ ଓ ଅର୍ଚ୍ଚନା ନାଗ ଭଳି ଗରମାଗରମ ମାମଲା ଚାଲିଥିବା ବେଳେ ଘଟିଯାଇଛି ଏକ ଅଘଟଣ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ଭଦ୍ରକ, ଯାଜପୁର ଓ କେଉଁଝର ଅଞ୍ଚଳ। ହେଲେ ଏହି ଭୟଙ୍କର ଶବ୍ଦ କ'ଣ ଥିଲା, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଛି। ଏହା ଫଳରେ ଭୟରେ ଘର ଭିତରୁ ଲୋକମାନେ ବାହାରକୁ ଚାଲି ଆସିଥିବା ସୂଚନା ମିଳିଛି। ତେବେ ଏହି ଶବ୍ଦ ପ୍ରକୃତରେ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକମାନେ ମଧ୍ୟ ଏହି ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। ତେବେ ସେଠାରେ ଅନେକ ବଡ଼ ବଡ଼ ଷ୍ଟିଲ୍ କମ୍ପାନୀଗୁଡ଼ିକ ଅଛି। ସେଥିମଧ୍ୟରୁ କିଛି ବିସ୍ଫୋରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏବେ ଏହା ସନ୍ଦେହ ଘେରକୁ ଆସିଛି। ତେବେ ସୂଚନା ମୁତାବକ, ଆଜି ବୁଧବାର ଦିନ 11ଟାରେ ଏହି ତିନୋଟି ଜିଲ୍ଲାରେ ହଠାତ୍ ଏକ ଭୟଙ୍କର ଶବ୍ଦ ଆସିଥିଲା, ଯାହାଫଳରେ ଲୋକ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଏହାର 10 ମିନିଟ୍ ଭିତରେ ଆଉ ଏକ ଶବ୍ଦ ହୋଇଥିଲା। ବୋମା ମାଡ଼ ଭଳି ଭୟଙ୍କର ଶବ୍ଦରେ ଥରିଥିଲା ପୁରା ଅଞ୍ଚଳ। ତେବେ 100 କିଲୋମିଟର ଦୂରତା ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଥିଲା। ତେବେ ପ୍ରଚଣ୍ଡ ଶବ୍ଦ ହେବା ଫଳରେ ଏହା ସବୁ ଅଞ୍ଚଳରେ କିଛି ଘର କବାଟ ଥରି ଉଠିଥିଲା।